କଲେଜ ହଷ୍ଟେଲରେ ଅଗ୍ନିକାଣ୍ଡ, ଛାତ୍ରୀ ଗୁରୁତର। ପାରଳାଖେମୁଣ୍ଡି ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ନିବାସରେ ଅଗ୍ନିକାଣ୍ଡ। ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ନବୀନା ନାୟକ ଗୁରୁତର। ତାଙ୍କ ଘର ରାୟଗଡ଼ା ଜିଲ୍ଲାର ଟିକିରିରେ ହୋଇଥିବା ବେଳେ ସେ ଛାତ୍ରୀ ନିବାସରେ ରହି ପାଠ ପଢୁଥିଲେ। ଗତକାଲି ରାତିରେ ହଷ୍ଟେଲରେ କମନ ରୁମ୍ରେ ନବୀନା ବସିଥିବା ସମୟରେ ସେଠାରେ ଲାଗିଥିବା ମଶା ଧୂପର ନିଆଁ ନବୀନାଙ୍କ ଚୁଟିରେ ଲାଗିଯାଇଥିଲା। ଏହାକୁ ଆୟତ୍ତ କରିବା ବେଳକୁ ନିଆଁଟି ବ୍ୟାପି ଯାଇଥିଲା। ଫଳରେ ନବୀନାଙ୍କ ଶରୀରର ବିଭିନ୍ନ ସ୍ଥାନ ପୋଡ଼ିଯାଇଛି। ଏହା ଜାଣିବା ପରେ ଅନ୍ୟ ଛାତ୍ରୀମାନେ ଛାତ୍ରୀ ନିବାସୀ ୱାର୍ଡେନଙ୍କୁ ଜଣାଇଥିଲେ। ସମସ୍ତେ ମିଶି ନବୀନାଙ୍କୁ ତୁରନ୍ତ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ତାଙ୍କ ଚିକିତ୍ସା ଜାରି ରହିଥିବା ନବୀନାଙ୍କ ବାନ୍ଧବୀ ରବିନା ଦଳେଇ କହିଛନ୍ତି। ହଷ୍ଟେଲର ଅନ୍ତେବାସୀମାନେ କମନ ରୁମ୍ରେ ବିଭିନ୍ନ ସମୟରେ ବସାଉଠା କରନ୍ତି। ତେବେ ଗତକାଲି ଏଭଳି ଅଭାବନୀୟ ଘଟଣା ଘଟିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ହଷ୍ଟେଲ ୱାର୍ଡେନ। ଖବର ପାଇ ନବୀନାଙ୍କ ପରିବାର ଲୋକେ ପାରଳାଖେମୁଣ୍ଡିରେ ପହଞ୍ଚିବା ପରେ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ।
ପୁରା ଜଳି ଯାଇଛି ଆଉ ଜଲ୍ଦି ମେଡ଼ିକାଲ ନେଇକି ଯାଉ କହିଲା। ମୁଁ ଆମ ୱାର୍ଡ଼େନକୁ ଜଣେଇଲୁ, ତାପରେ ସବୁ ସାଙ୍ଗସାଥି ନେଇକି ଆସିଲେ ମେଡ଼ିକାଲକୁ। ମୁଁ ଜାଣିନି, ଶୋଇପଡ଼ିଥିଲି। ସେ ଫୋନ୍ ନେଇକି ମେ ବି କଥା ହେଉଥିଲା ବୋଧେ। ତାପରେ ସେ ଆସିକି ମୋତେ ଉଠେଇଲା। ଦେହ ପୁରା ଜଳି ଯାଇଥିଲା। ୱାସରୁମ୍ରେ ଯାଇକି ଦେହରେ ପାଣି ପକେଇଗଲା, ତାପରେ ଆସିକି ମୋତେ ଉଠେଇଲା।
ଟାଇମ୍ କେତେଟା ହେବ ସବୁ?
ମେ ବି 4:45।
ତା ପରେ ପରେ ପିଲା କବାଟ ମାରିଲେ, ମୋତେ ଡାକିଲେ, ଆଣ୍ଟି, ନବୀନାର କ'ଣ ହେଇଛି ବୋଲିକିରି। ଜଲ୍ଦି ଗଲି ମୁଁ ସ୍ପିଡ଼ ତାଙ୍କ ରୁମ୍କୁ। ତାର ସବୁ ଡ୍ରେସ୍ ଫ୍ରେସ୍ ଖୋଲିକି ପିଲାମାନେ ଘୋଡ଼ାଘୋଡ଼ି କଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଅଟୋ ଡାକିଲି, ଜଲ୍ଦି ଜଲ୍ଦି ମେଡ଼ିକାଲ ଆଣିଲି। ରାତି ପଢ଼ିବା ପାଇଁ ଏକ୍ଜାମ୍ ଟାଇମ୍ରେ ପିଲାମାନେ ଆସୁଛନ୍ତି, ସେଥିପାଇଁ କମନ୍ ରୁମ୍ଟା ଖୋଲା ଥାଉଛି।
କମନ୍ ରୁମ୍ରେ କିଛି ଟାଇମ୍ ଫିକ୍ସେସନ୍ ଅଛି କି, କେତେ କେତେ ସମୟ କିଏ ରହିପାରିବ?
ନାଇଁ, ପିଲାମାନେ ରାତି 12ଟା, ଘଣ୍ଟେ 2ଟା ପର୍ଯ୍ୟନ୍ତ ରହିଥାଉଛନ୍ତି, ପଳାଉଛନ୍ତି। ଆଉ ଆଜି ଏମିତି ପାହାନ୍ତିଆରୁ ବି ଉଠିକି ଆସୁଛନ୍ତି, ଚାବି ପଡ଼ୁନି ସେଇଟା।
ଟିକେ ଏମିତି ଥିଲା ମା, ଚୁଟି ଏମିତି ଥିଲା। ମୁଇଁ କଏଲ୍ ଲଗାଇବି ବୋଲି ମାଚିସ୍ ମାରିଲି। ତାର ଚୁଟି ତ ଟିକେ ବେଶୀ ଲମ୍ବା ଅଛି, ଏମିତି ହେଇଥିଲା। ଆରେ ସେ ଚୁଟିରେ ଧରିଦେଲା ମା, ଏମିତି ଝାଡ଼ି ହେବି ବୋଲୁ ବୋଲୁ ନାଇଟିରେ ଲାଗିଗଲା। ନାଇଟିରେ ଲାଗିଗଲା କେ ମୁଇଁ ବାଥରୁମ୍ ଭରି ହେଲି। ଅଦା ନିଦ୍ରେ ଶୋଇଥିଲେ ଲୋକ, ବାଥରୁମ୍ ଭରି ହେଲି। ବାଥରୁମ୍ ଭରି ହେଇକରି ମୁଇଁ ପାଣିରେ ବୁଡ଼ିଦେଲି, ଆସିକରି ଝିଅମାନକେ ଉଠାଇଲି ବୋଲୁଛି ଝିଅ ଏତିକି।
ଗଜପତିରୁ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।